ଆମ ସହିତ ଓଡ଼ିଆ ଫେରନ୍ତା ଭୁବନେଶ୍ୱର ଉପଗ୍ନା ଆମ ସହିତ ଅଛନ୍ତି ଷ୍ଟୁଡିଓରେ, ତାଙ୍କ ସହିତ ଆଲୋଚନା କରିବା। ଉପଗ୍ନା, ୟୁକ୍ରେନ ଏବଂ ରୁଷ ଯୁଦ୍ଧ ଭିତରେ ଅନେକ ଲୋକ ସେଠି ଫସି ରହିଛନ୍ତି, ଆପଣ ମଧ୍ୟ ଫସି ରହିଥିଲେ। ପ୍ରଥମେ ତ ଆପଣ ନିଜ ମାଟିରେ ପହଞ୍ଚିଛନ୍ତି, କେମିତି ଲାଗୁଛି?
ବହୁତ ହି ଖୁସି ଲାଗୁଛି କି ଯେ ମୁଁ ମୋ ଘରକୁ ସେଫଲି ଫେରିଛି ଏଇଠି, ଆଉ ବହୁତ ହି ରିଲାକ୍ସ ଫିଲ୍ ହେଉଛି କି ଯେ ହଁ, ଫାଇନାଲି ମୁଁ ମୋ ମିଶନ ମୁଁ ଆକମ୍ପ୍ଲିସ୍ କଲି, ଯେ ଫାଇନାଲି ମୁଁ ଘରକୁ ଫେରି ପାରିଲି, ମୋ ମା ବାପାଙ୍କ ସହିତ ଦେଖା ହେଇପାରିଛି।
ତେବେ ଆପଣ ୟୁକ୍ରେନର କେଉଁଠି ରହୁଥିଲେ ଉପଗ୍ନା?
କିଭ୍ରେ, କ୍ୟାପିଟାଲ।
ତେବେ ଏମିତିକି ଖବର ଆସିଛି, ଆମେ ମଧ୍ୟ ଦେଖୁଛୁ ରୁଷ ୟୁକ୍ରେନର କିଭ୍, ଖାର୍କିଭରେ ବେଶୀ ଆକ୍ରମଣ କରିଛି, ମିସାଇଲ ମାଡ଼ କରିଛି, ବୋମା ବର୍ଷଣ। ଆପଣ ସେସବୁ ପାଖରୁ ଦେଖିଛନ୍ତି?
ଆଜ୍ଞା, ମୁଁ ଲାଇଭ୍ ଦେଖିଛି ଯେ ମିସାଇଲ୍ ଲଞ୍ଚ ହେଉଛି, ବ୍ଲାଷ୍ଟ ହେଉଛି, ଆଉ ସିଚୁଏସନ୍ ସେଇଠି ବହୁତ ହି ୱର୍ଷ୍ଟ ହେଇ ଆସୁଥିଲା day by day, day by day। ଆଉ ସେଇଠି ରକେଟ୍ ଲଞ୍ଚ ଆଉ ଗ୍ୟାସ୍ ଆଟାକ୍ ବି ହେଇସାରିଥିଲା ଯେତେବେଳେ ଆମେ ବାହାରିଥିଲୁ ତ।
ତେବେ ଉପଗ୍ନା, ଆପଣ କେତେ ପାଖରୁ ଦେଖିଛନ୍ତି? ଆପଣ ଯେଉଁଠି ରହିଥିଲେ ସେଇ ଆଖପାଖରେ ଏମିତି ବିସ୍ଫୋରଣ ହୋଇଛି କି? ତାକୁ ଦେଖି ଆପଣ ଭୟଭୀତ ହୋଇପଡ଼ିଛନ୍ତି କି?
ଆମର ଆଖପାଖରେ ତ ବିସ୍ଫୋରଣ ହେଇନି, କିନ୍ତୁ ମୁଁ ଭିଜୁଆଲ ଦେଖିଛି। ଖାଲି ରକେଟ୍ ଲଞ୍ଚ ହେଇଥିଲା ଯେଉଁଟା, ସେଇଟା ଆମେ ଦେଖିଥିଲୁ, କାହିଁକିନା ଆମ ହଷ୍ଟେଲର ୱିଣ୍ଡୋରୁ ସେଇଟା ଆମେ ଦେଖିପାରିଥିଲୁ ଯେ ହଁ, ବ୍ଲାଷ୍ଟ ହେଇଛି ବୋଲି। ତ ଆମେ ତାର ବ୍ଲାଷ୍ଟ ଯେଉଁ ଧୂଆଁ ବାହାରୁଥିଲା ସେଇଟା ଆମେ ଦେଖିଥିଲୁ। ସେ ବହୁତ ହି ଅଧିକା ରେଡ଼ିଏସନରେ ଥିଲା ସେ ଧୂଆଁ ଗୁଡ଼ା, ତ ହଷ୍ଟେଲ ୱିଣ୍ଡୋରୁ ସବୁ ଦେଖାଯାଉଥିଲା କ'ଣ ହେଉଛି।
ସେତେବେଳେ ଆପଣଙ୍କୁ କେମିତି ଲାଗିଥିଲା? ଆପଣ ଡରି ଯାଇଥିଲେ କି?
ନିଶ୍ଚିତ ଭାବରେ ଗୋଟେ ଭୟ ତ ଭିତରେ ଆସି ହିଁ ଯାଇଥିଲା ସବୁ ପିଲାମାନଙ୍କର। ମୋ ଯେତେ ସାଙ୍ଗସାଥି ଥିଲେ କି ଯେ ଏଇଟା କ'ଣ ହେଉଛି, ଆମେ ସମସ୍ତଙ୍କ ପାଇଁ ଏଇଟା ଫର୍ଷ୍ଟ ଟାଇମ୍, ଆମେ ଲାଇଭ୍ ଦେଖିନଥିଲୁ ଏଇଟା କ'ଣ ହେଉଛି କ'ଣ ନାହିଁ। ବହୁତ ମନ ଭିତରେ ଟିକେ ଡର ଥିଲା କି ଯେ କିଛି ବି କେଉଁ ଟାଇମ୍ରେ ବି ହେଇପାରେ। ଅଗର ଡେ ବାଇ ଡେ ଆମେ ଦେଖୁଛୁ ଲାଇଭ୍, ତାଙ୍କ ଲୋକମାନେ ବି ବହୁତ ହି ଷ୍ଟ୍ରଗଲ୍ କରୁଛନ୍ତି କି କେମିତି କ'ଣ ହେଉଛି ବୋଲି, ଆଉ ଆମମାନଙ୍କର ଟୋଟାଲ୍ ଏକ୍ସପିରିଏନ୍ସ ଏଇଟା ନୂଆ ଥିଲା କି ଯେ କ'ଣ ହେଉଛି। ଯେତେବେଳେ କିଛି ସମୟ ପରେ ବ୍ଲାଷ୍ଟ ହେଉଛି, କିଛି ସମୟ ପରେ ସାଇରେନ୍ ବାଜୁଛି, କିଛି ସମୟ ପରେ ପୁଣି ତ ରକେଟ୍ ଲଞ୍ଚ ହେଉଛି, ପ୍ରତି ଡେରେ ହିଁ କିଛି ନା କିଛି ନୂଆ ନୂଆ ବାହାରୁଛି, ତ ଟିକେ ଭୟ ନିଶ୍ଚିତ ଥିଲା।
ଆମେ ପାଠ ପଢ଼ିଛେ, ଆମେ ଶୁଣିଛେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା, କିନ୍ତୁ ବିଶ୍ୱଯୁଦ୍ଧ କଥା ଶୁଣିବା ଏବଂ ଆଖି ଆଗରେ ଗୋଟିଏ ଯୁଦ୍ଧ ଦେଖିବା, ତା ପୁଣି ଘରଠୁ ବହୁ ଦୂରରେ ରହିବା, କେମିତି ଅନୁଭବ ସେତେବେଳେ କରୁଥିଲେ? ଘର କଥା ମନେ ପଡୁଥିଲା କି ବା ଭୟ ଗୋଟିଏ ଲାଗୁଥିଲା କେତେବେଳେ କ'ଣ ବି ହୋଇପାରେ, ଘରକୁ ଫେରିବି ନ ଫେରିବି ହୁଏତ ତା ମଧ୍ୟ ଜଣା ନାହିଁ?
ନିଶ୍ଚିତ ଭାବରେ ଭୟ ତ ଥିଲା କି ଯେ ଘର ଲୋକଙ୍କର ଟେନସନ୍ ବହୁତ ଥିଲା, ମୋ ମା ବାପାଙ୍କର କ'ଣ ହେଉଥିବ କ'ଣ ନାହିଁ, ମୁଁ ଏଇଠି ଲାଇଭ୍ ଅଛି, କ'ଣ ଦେଖୁଛି, ମୁଁ ସେଫ୍ ରହିବି କି ନାହିଁ। ବହୁତ କିଛି ଥଟ୍ସ ଆସିଥିଲା ମାଇଣ୍ଡରେ କି ଯେ କେମିତି ଆଗକୁ ରହିବ, କ'ଣ ହେଇପାରିବ, ଆଟ୍ ଅଲ୍ ଘରକୁ ଯାଇପାରିବି କି ନାହିଁ। ବହୁତ ହି ଫିଲିଂ ବହୁତ ଖରାପ ଚାଲିଥିଲା ମୁଣ୍ଡରେ, ଥଟ୍ସ ବହୁତ ଖରାପ ଚାଲିଥିଲା କି ଯେ କ'ଣ ହେବ କ'ଣ ନାହିଁ। ତ ଷ୍ଟିଲ୍ ଦେନ୍ ମୁଁ ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରୁଥିଲି, କାହିଁକିନା ମୁଁ ଷ୍ଟ୍ରଙ୍ଗ ରହିଲେ ମୋ ମା ବାପା ସେଇଠି ଷ୍ଟ୍ରଙ୍ଗରେ ରହିପାରିବେ। ତ ସେ
ନିହାତି ରୂପେ ଆପଣ କ'ଣ ଯେଉଁ ଯେଉଁ ଛାତ୍ରଛାତ୍ରୀ ବା ଯେଉଁମାନଙ୍କର ପିଲା ପାଠ ପଢ଼ୁଥିଲେ ୟୁକ୍ରେନରେ, ସେମାନଙ୍କର ଅଭିଭାବକ ପରିବାର ସମସ୍ତେ ବ୍ୟସ୍ତ ହୋଇପଡ଼ୁଥିଲେ। ସେମାନେ ଚିନ୍ତା କରୁଥିଲେ ଯେ ହୁଏତ ଆମେ ବାହାରେ ପାଠ ନ ପଢ଼େଇବାଟା ଠିକ୍ ହେଲା, ଠିକ୍ ହେଲାନି ବୋଲି ସେମାନେ ମଧ୍ୟ ଅନେକ ସମୟରେ ନିଜର ମତ ରଖୁଥିଲେ। କିନ୍ତୁ ଏସବୁ ଭିତରେ ଉପଗ୍ନା, ଆଉ ଗୋଟିଏ କଥା ହେଲା, ଆମେ ଦେଖୁଛୁ ଯେ ଅନେକ ଭିଡ଼ିଓ ସାମ୍ନାକୁ ଆସୁଛି, ଅନେକ ଅନ୍ତର୍ଜାତୀୟ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଉଛି କି ଆକାଶ ମାର୍ଗରୁ କେମିତି ଏୟାର ଷ୍ଟ୍ରାଇକ୍ କରାଯାଉଛି, କେମିତି ବୋମା ବର୍ଷଣ ହେଉଛି। ଆପଣ ଆଖି ଆଗରେ ଦେଖିଛନ୍ତି ରୁଷର ଯେଉଁ ବିମାନ ଗୁଡ଼ିକ ବା ଯେଉଁ ଯୁଦ୍ଧ ବିମାନ ଗୁଡ଼ିକ ଆକାଶ ମାର୍ଗରେ ଉଡ଼ିବା, ଆକାଶ ମାର୍ଗରୁ ଆକ୍ରମଣ କରିବା, ସେସବୁ ଆଖି ଆଗରେ ଲାଇଭ୍ ଦେଖିଛନ୍ତି କି?
ମୁଁ ତ କିଭ୍ରେ ରହୁଥିଲି, ତ ଏୟାର ଷ୍ଟ୍ରାଇକ୍ର ଦେଖି, କିନ୍ତୁ ମୋ ଯେତିକି ସବୁ ସାଙ୍ଗସାଥି ମାନେ ସବୁ ଖାର୍କିଭ ଫାର୍କିଭରେ ରହୁଛନ୍ତି, ସେମାନେ ସବୁ ଲାଇଭ୍ ଦେଖିଛନ୍ତି। ତ ସେମାନେ ଭିଜୁଆଲ୍ ସବୁ ଯେଉଁ ପଠାନ୍ତି, ତ ଆମେ ଦେଖିଛୁ ଯେ ରସିଆନ୍ ମିସାଇଲ୍ ଆସୁଛି, ରସିଆନ୍ ଏୟାରକ୍ରାଫ୍ଟ ଏୟାର ଷ୍ଟ୍ରାଇକ୍ କରୁଛି। ତ କିଛି ବାଟ ପର୍ଯ୍ୟନ୍ତ ଆମେ ଦେଖିଛୁ, ଆମେ ଲାଇଭ୍ ବମ୍ବିଂ ଦେଖିଛୁ, କିନ୍ତୁ ଏୟାର ଷ୍ଟ୍ରାଇକ୍ ଏସବୁ କିଭ୍ରେ ଆମେ ପିଲା ଦେଖିନୁ, କିନ୍ତୁ ଖାର୍କିଭ ପିଲା ସେମାନେ ସବୁ ଦେଖିଛନ୍ତି ମୁଁ ଯେତିକି।
ଯେତେବେଳେ ବୋମା ବିସ୍ଫୋରଣ ହେଉଥିଲା ସେତେବେଳେ ସାଇରନ୍ ବାଜୁଥିଲା, ଆପଣ କ'ଣ କରୁଥିଲେ ସେଇ ସମୟରେ?
ଆମର ସାଇରନ୍ ବାଜିଲେ ଆମକୁ ହଷ୍ଟେଲରେ ଇନଷ୍ଟ୍ରକ୍ସନ୍ ମିଳିଥିଲା କି ଯେ ଆପଣମାନେ ସବୁ ତଳକୁ ପଳାନ୍ତୁ। ଆମର ହଷ୍ଟେଲ ତଳେ ବଙ୍କର ଥିଲା, ତ ଆମକୁ ବଙ୍କର ରହିବାର ଥିଲା 24x7। ଆଉ କିଛି ସମୟ ପାଇଁ ଆମକୁ ଆଲାଉଏନ୍ସ ଦିଆଯାଉଥିଲା। 15-20 ମିନିଟ୍ ପରେ ହଷ୍ଟେଲ ଅଥରିଟି ବାଲା ଆସିକି କହୁଥିଲେ, ତମେ ଉପରକୁ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ତମେ ତମ ଖାଇବା ପିଇବା ବନାଅ, ଯାହା ଯେତିକି ଅଛି। ଆମେ ସଙ୍ଗେ ପୁଣି ନେକ୍ସଟ ସାଇରନ୍ ବାଜିଲା ମାନେ ତମକୁ ତଳେ ବଙ୍କରରେ ଯିବାକୁ ପଡ଼ିବ। ଆଉ କାହିଁକିନା ମୁଁ ଯେଉଁ ହଷ୍ଟେଲରେ ରୁହେ, ମୋ ହଷ୍ଟେଲ ସାମ୍ନାରେ ହିଁ ମିଲିଟାରୀ ବେସ୍ ଅଛି। ଆଉ ସେଥିପାଇଁ ଟୋଟାଲି ବ୍ଲାକ୍ ଆଉଟ୍ ହେଇଯାଏ ରାତିରେ, ଟୋଟାଲ ଲାଇଟ୍ସ ଅଫ୍, ଯାହା କରିବାର ଅଛି ଲାଇଟ୍ ଅଫ୍ କରିକି କାମ କରିବାକୁ ପଡ଼ିବ। ଆଉ ଟୋଟାଲ ସେଠି ସିଚୁଏସନ୍ ଟିକେ ଡେ ବାଇ ଡେ ୱର୍ଷ୍ଟ ହେଇ ଆସୁଥିଲା। କିନ୍ତୁ ଆମମାନଙ୍କୁ ସବୁ ହଷ୍ଟେଲ ବାଲା ସମସ୍ତେ ବହୁତ ହେଲ୍ପ କରିଥିଲେ ଆମମାନଙ୍କୁ ରହିବାକୁ କି ଯେ କେଉଁଠି ବଙ୍କର ଭିତରେ ରହିବାର।
ତ ଆପଣ କହୁଥିଲେ ଯେ ଆପଣଙ୍କ ହଷ୍ଟେଲ ପାଖରେ ମିଲିଟାରୀ ବେସ୍ ରହିଥିଲା, ସେଥିପାଇଁ ଆପଣ ଆଶ୍ୱସ୍ତ ଅନୁଭବ କରୁଥିଲେ କି?
ହଁ, ନିହାତି। ଆମେମାନେ ସମସ୍ତେ ପ୍ରତିଦିନ ଭାବୁଥିଲୁ ଯେ ମେ ବି ଏଇଠି ଆଟାକ୍ ହେଇଯିବ କି କ'ଣ ହବ, କିଛି କହିହେବନି। କାହିଁକିନା ସମସ୍ତେ ସେଇଠି ଗନ୍ ଧରିକି ଛିଡ଼ା ହେଇଥିଲେ ତାଙ୍କର ଷ୍ଟୁଡେଣ୍ଟ ମାନେ, ମିଲିଟାରୀ ବାଲା। ଟୋଟାଲ ଆମର ହଷ୍ଟେଲ ମିଲିଟାରୀ ଘେରିକି ରଖିଥିଲା। ତ ଆମେମାନେ ଭାବୁଥିଲୁ କି କାହିଁକିନା ଏୟାର ସାଇରନ୍ ବାଜିଲେ ଆମେ ଭାବୁଥିଲୁ କାଳେ ଏଇଠି ଷ୍ଟ୍ରାଇକ୍ ହବ କି କ'ଣ। ତ ସେଇଟା ଟିକେ ଆମ ମନ ଭିତରେ ଥିଲା କି ଯେ କିଛି ବି ହେଇପାରେ ବୋଲି।
କିନ୍ତୁ ରୁଷ ମିଲିଟାରୀ ବେସ୍ ଗୁଡ଼ିକ, ୟୁକ୍ରେନର ଯୋଉ ମିଲିଟାରୀ ବେସ୍ ଗୁଡ଼ିକ ରହିଥିଲା, ତା ଉପରେ ବେଶୀ ଟାର୍ଗେଟ କରୁଥିଲା। କିନ୍ତୁ ଏସବୁ ଭିତରେ ଆପଣ ଭାବୁଥିଲେ କି ନାଇଁ, ଯେହେତୁ ମିଲିଟାରୀ ବେସ୍ ପାଖରେ ରହିଛି, ସୁରକ୍ଷା କର୍ମୀମାନେ ରହିଛନ୍ତି, ହୁଏତ ଆମକୁ ସେମାନେ ସୁରକ୍ଷା ଯୋଗାଇ ଦେବେ, ଏମିତି କେବେ ଭାବୁଥିଲେ କି ନା ସେଠି ଅସୁରକ୍ଷିତ ମନେ କରୁଥିଲେ?
ଷ୍ଟାର୍ଟିଂରେ ଟିକେ ଅସୁରକ୍ଷିତ ହେଲା, କିନ୍ତୁ ସେମାନେ ବହୁତ ହେଲ୍ପ କରୁଛନ୍ତି, ତ ଆମେ ଏତିକି ଭରସା ଥିଲା ଯେ ସେମାନେ ଆମମାନଙ୍କୁ କିଛି ହେବାକୁ ଦେବେ ନାହିଁ। ସେମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଆମମାନଙ୍କ ପାଇଁ କି ଯେ କ'ଣ ସବୁ ସେ ପିଲାମାନେ କେମିତି ସେଫଲି ବଙ୍କର ଭିତରେ ରୁହନ୍ତୁ, ତାଙ୍କୁ ସବୁ ପ୍ରୋଭିଜନ୍ ଦିଆହେଇଛି। ସେମାନେ ବହୁତ ସାହାଯ୍ୟ କଲେ ଲାଷ୍ଟ ଫାଇନାଲି।
କିନ୍ତୁ ଉପଗ୍ନା, ଏଇ ଯୋଉ ହଚପଚ ଗୋଟିଏ ରହୁଥିଲା କି ଆପଣ ହଷ୍ଟେଲରେ ଥିଲେ, ଯେତେବେଳେ ସାଇରନ୍ ବାଜୁଥିଲା, ସେପଟେ ଆଟାକ୍ ହେଉଥିଲା, ସେତେବେଳେ ଆପଣଙ୍କୁ କୁହାଯାଉଥିଲା ଯେ ଯୋଉ ହଷ୍ଟେଲର ତଳେ ବଙ୍କର ଅଛି, ସେଠିକି ଆପଣ ଆସିଯାଆନ୍ତୁ। ଏ ଯୋଉ ହଚପଚ ଭିତରେ କେମିତି ଆପଣଙ୍କର ସମୟ କଟୁଥିଲା? ବ୍ୟସ୍ତ ଲାଗୁଥିଲା କି? ସେତିକି ବିବ୍ରତ ଲାଗୁଥିଲା କି?
ବହୁତ ହି ବ୍ୟସ୍ତ ଲାଗୁଥିଲା, କାହିଁକିନା ଟୋଟାଲ ବ୍ଲାଙ୍କ ଆଉଟ୍ ହେଇଯାଇଥିଲା ମାନେ କି ଯେ କ'ଣ କରିବୁ, କାହିଁକିନା ଏକ ସାଇରନ୍ର ସାଉଣ୍ଡରେ ହିଁ ଅଧା ପିଲା ବହୁତ ଡରିକି ଥିଲେ। ଆଉ ସେଥିପାଇଁ ଟୋଟାଲ ତଳେ ହିଁ ରୁହ 24, ସେ ବଙ୍କର ଭିତରେ ରହିବାକୁ ପଡ଼େ 24x7, କିଛି କରିବାକୁ ନାହିଁ ତା ଭିତରେ। ନେଟୱାର୍କ କନେକ୍ଟିଭିଟି ବି ଏତେ ନାହିଁ କି ଯେ ତୁମେ କାହା ସହିତ କଣ୍ଟାକ୍ଟ କରିପାରିବ, ବାହାରେ କ'ଣ ହେଉଛି କ'ଣ ନାହିଁ। ତ ଟିକେ ପ୍ରୋବ୍ଲେମ୍ ତ ବହୁତ ଟିକେ ହେଉଥିଲା ବଙ୍କରରେ ରହିବାକୁ।
ସେପଟେ ଘର କଥା ମନେ ପଡୁଥିବ, ଘର ଲୋକଙ୍କ ସହିତ ଯୋଗାଯୋଗ କରୁଥିବେ, ବ୍ୟସ୍ତ ହୋଇ ପଡୁଥିବେ। ଏପଟେ ଆଟାକ୍ ହେବା, ସାଇରନ୍ ବାଜିବା, ତଳ ଉପର ହେବା, ଏସବୁ ଭିତରେ ଖାଇବା ଏବଂ ନିଦ ଶୋଇବା ଆପଣଙ୍କର ଠିକଠାକ ରହୁଥିଲା?
ଖାଇବା, ନିଦ ଶୋଇବା ତ ନାହିଁ, ନିଦ ଶୋଇବା ଫୋଇବା ଟୋଟାଲି ଆମ ପିଲାମାନଙ୍କର ଟୋଟାଲ ରେଷ୍ଟ ହିଁ ନଥିଲା ଲାଇଫ୍ରେ, କାହିଁକିନା 24x7 up and down କଲାବେଳକୁ ଟୋଟାଲ ଆଉ ଟାଇମ୍ ନଥିଲା। ଖାଇବାର ପ୍ରୋଭିଜନ୍ ଥିଲା, କାହିଁକିନା ଆମମାନଙ୍କ ପାଖରେ ଜିନିଷପତ୍ର ଆମେ ଟିକେ ଆଗରୁ ନେଇ ଆସିଥିଲୁ, ତ ଆମେ ସେଇଟା ହିଁ ଯୋଗେଇ ଯୋଗେଇ ଖାଉଥିଲୁ। ଆଉ ବେଲେ ଦିନ ସେଠି ମାର୍କେଟ ତ ଖୋଲା ହିଁ ଥିଲା, କିନ୍ତୁ ଏତିକି ଯେ କେହି ଡରିକି ଯିବାକୁ ବାହାରକୁ ଚାହୁଁନଥିଲେ, କାହିଁକିନା କେଉଁ ମୁହୂର୍ତ୍ତରେ ବି କିଛି ବି ହେଇପାରେ ତ।
ଯେତେବେଳେ ଅତି ଆବଶ୍ୟକ ପଡୁଥିଲା କୌଣସି ଜିନିଷ ପାଇଁ, ସେତେବେଳେ କେମିତି କ'ଣ ଆଣୁଥିଲେ?
ସେତେବେଳେ ଆମକୁ କୁହାହେଇଥିଲା ଏତିକି ଟାଇମିଂ ଭିତରେ ତମେ ଯାଇକି ନେଇକି ଆସ, ସେଠି କର୍ଫ୍ୟୁ ଲାଗିବା ପୂର୍ବରୁ କି ଯେ ଏତିକି ଟାଇମ୍ ଭିତରେ ତମେ ନେଇକି ଆସିବ ବୋଲି ଜିନିଷପତ୍ର। ତ ଆମେ ଯାଇକି ସାଙ୍ଗେ ସାଙ୍ଗେ ସେଠି ସାମ୍ନା ଦୋକାନ ଥିଲା, ଯେଉଁ ଟିକେ ଯାହା ନେସେସରି ଜିନିଷ ଆମେ ନେଇକି ପଳେଇ ଆସିଥିଲୁ।
ଉପଗ୍ନା, ଆପଣ ଯେଉଁ ହଷ୍ଟେଲରେ ଥିଲେ, ଆପଣଙ୍କ ସହିତ ଆଉ କେତେ ଓଡ଼ିଆ ପିଲା ଥିଲେ?
ମୋ ସହିତ ଆହୁରି 10 ଜଣ ପାଖାପାଖି ଓଡ଼ିଆ ପିଲା ଥିଲେ।
ସେଥିପାଇଁ ନିଜ ଭିତରେ ଗୋଟିଏ ସାହସ ଆସିଛି କି ନାଇଁ, କିଛି ହେବନି, ଯେମିତି ହେଲେ ଆମେ ଆମ ଜନ୍ମ ମାଟିକୁ ଫେରିବୁ, ନିଜ ଘରକୁ ଫେରିବୁ?
ନିହାତି, ସାହସ ତ ବହୁତ ଆସିଥିଲା, କାହିଁକିନା ଷ୍ଟାର୍ଟିଂ ଡେରେ ଯାହା ଟିକେ ଭୟ ଲାଗିଥିଲା, କିନ୍ତୁ ତାପରେ ପୁରା ଗ୍ରୁପ୍ ଆମେ ଏକା ସହିତ ଥିଲୁ, ତ ଟିକେ ସାହସ ଆସିଲା କି ନାଇଁ, ଆମେ କିଛି ନା କିଛି କରିକି ଆମେ ଘରକୁ ଫେରିବୁ ହିଁ ଫେରିବୁ ଏନି।
ତେବେ ଆପଣମାନେ ଫେରିବା ପାଇଁ ଏପଟେ ପରିବାର ଲୋକ ବ୍ୟସ୍ତ ହେଇ ପଡୁଥିଲେ, କିନ୍ତୁ ସେପଟେ ଇଣ୍ଡିଆନ ଏମ୍ବାସି ଆପଣଙ୍କ ସହିତ ଯୋଗାଯୋଗରେ ରହିଥିଲେ କି? କେମିତି ବ୍ୟବସ୍ଥା ହେଉଥିଲା, ତାର ପୁରା ପ୍ରୋସିଜିଓରଟା କେମିତି ଥିଲା?
ଆମେ ଆକ୍ଚୁଆଲି ଯେତେବେଳେ ଇଣ୍ଡିଆନ୍ ଏମ୍ବାସି ଆଡ଼ଭାଇସରୀ ଜାରି କଲା, ତ ଫର୍ଷ୍ଟ ଆଡ଼ଭାଇସରୀରେ ଏତେ କିଛି ତ ଇଭାକୁଏସନ୍ ଷ୍ଟାର୍ଟ ହେଇନ, କିନ୍ତୁ ତାପରେ ସମସ୍ତେ କଣ୍ଟାକ୍ଟ ଫଣ୍ଟାକ୍ଟ କରିଲେ, କେଉଁଠି କେମିତି ଅଛନ୍ତି, ପ୍ରୋଭିଜନ୍ ସବୁ ଦେଖେଇ ଦେଲେ ଆମକୁ ଯେ ଏଇ ସିଟିରୁ ନେକ୍ସଟ ୱେଷ୍ଟ ପାର୍ଟକୁ ତମେ ଯାଅ। ଆଉ ସେମାନେ କହିଲେ କି ଯେ ଆପଣମାନେ ଯାଇକି ସେଠି ଚେଞ୍ଜ ରହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଟ୍ରେନ୍ ଫ୍ରେନ୍ ସବୁ ଯୋଗାଯୋଗି କରେଇ ଦେଲେ, ତ କିଛି ଅସୁବିଧା ହେଲାନି। ତାପରେ ନେକ୍ସଟ ୱାନ୍ସ ଆମେ ପୁଣି ବର୍ଡ଼ର କ୍ରସ୍ କରିବାକୁ ଆମକୁ କୁହାହେଲା କି ତ ପୋଲାଣ୍ଡ ବର୍ଡ଼ର କ୍ରସ୍ କରନ୍ତୁ। ପୋଲାଣ୍ଡ ବର୍ଡ଼ର କ୍ରସ୍ କରିସାରିଲା ପରେ ଇଣ୍ଡିଆନ୍ ଏମ୍ବାସି ବହୁତ ହି ଅଧିକା ହେଲ୍ପ କରିଛି ଆମମାନଙ୍କୁ। ଆମର ରହିବା, ଖାଇବା ସବୁ ଆମକୁ ଦେଲା, ଆମ ଟିକେଟ୍।
ତେବେ ଉପଗ୍ନା, କିନ୍ତୁ ଆଉ ଏଇଠି ଗୋଟିଏ କଥା ଯେ ଆପଣ କିଭ୍ରେ ରହୁଥିଲେ, କିନ୍ତୁ ଖବର ଆସୁଥିଲା ଯେ କିଭ୍, ଖାର୍କିଭ୍ରେ ଅଧିକ ଆକ୍ରମଣ ହେଉଥିଲା। ସେଠୁ ଗୋଟିଏ ସିଟିରୁ ଆଉ ଗୋଟିଏ ସହରକୁ ଆସିବା ପାଇଁ ଆପଣ ବସ୍ର ସହାୟତା ନେଇଥିଲେ ନା କେମିତି ଆସିଥିଲେ? ଦିନରେ ଆସିଥିଲେ ନା ରାତିରେ ଆସିଥିଲେ?
ଆମର ସେଠି ଟ୍ରେନ୍ ଅଛି, ଇଣ୍ଟରସିଟି ଟ୍ରେନ୍। ଆମେ ବାୟା ଟ୍ରେନ୍ ହିଁ ଆଉ ଗୋଟେ ସିଟିକୁ ଯାଇଥିଲୁ। ଆଉ ସକାଳେ ଆମେ ବୋର୍ଡ଼ କରିଥିଲୁ ଆରାଉଣ୍ଡ 2ଟା ପାଖାପାଖି ଥିବ, ଦ୍ୱିପହର ଆଡ଼କୁ ଆମେ ବୋର୍ଡ଼ କରିଥିଲୁ ଟ୍ରେନ୍।
ତେବେ ଆପଣ କେବେଠୁ ଯାଇ ୟୁକ୍ରେନରେ ରହୁଛନ୍ତି? କ'ଣ ପାଠ ପଢୁଥିଲେ?
ମୁଁ ତ 2018 ବ୍ୟାଚ୍ରେ ଯାଇଥିଲି, MBBS ପଢ଼ୁଛି ସେଇଠି, ଆଉ ଏଇଟା ମୋ ଫୋର୍ଥ ଇୟର୍ ଚାଲିଛି ଏବେ କରେଣ୍ଟ।
ତେବେ ଆଗକୁ କ'ଣ ଚିନ୍ତା କରିଛନ୍ତି? ଏଇଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି, ୟୁକ୍ରେନର ସ୍ଥିତି ଆପଣ ଦେଖୁଛନ୍ତି, ସବୁକିଛି ଠିକଠାକ ହେବ, ପୁଣି ସ୍ୱାଭାବିକ ହେବ ପାଠପଢ଼ା, ପୁଣି ଆପଣ ଫେରିବେ, ତା ଭିତରେ କ'ଣ ଚିନ୍ତା କରିଛନ୍ତି?
ଏବେ ତ ଏତିକି ଖାଲି ହୋପ୍ କରୁଛି କି ଯେ ୟୁକ୍ରେନ୍ ସେଫ୍ ରହୁ, ସେଇଠିକାର ସବୁ ଯେଉଁ ଲୋକମାନେ ଅଛନ୍ତି ସେମାନେ ସେଫ୍ ରୁହନ୍ତୁ, ଆଉ ଯେତେ ସବୁ ପିଲାମାନେ ଅଛନ୍ତି ଯଦି ବି ସେଠି ଫସି ରହିଛନ୍ତି ଜଲ୍ଦିଠୁ ଜଲ୍ଦି ଘରକୁ ଆସିଯାଆନ୍ତୁ। ଆଉ ଖାଲି ଏତିକି ପ୍ରେ କରୁଛି କି ଯେ ଆମମାନଙ୍କର ଏଜୁକେସନ୍ ସେଇଠି ବାପସ ଷ୍ଟାର୍ଟ ହଉ ଆଉ ଆମମାନେ ନର୍ମାଲ୍ ଲାଇଫ୍ ଲିଡ୍ କରୁ।
ତେବେ କେମିତି କମ୍ପ୍ଲିଟ୍ କରିବେ ଆପଣଙ୍କର କୋର୍ସ, ଏଇଟା ହେଉଛି ସବୁଠାରୁ ବଡ଼ କ୍ୱେଶ୍ଚନ୍।
ସେଇଟା ବହୁତ ହି ବଡ଼ କ୍ୱେଶ୍ଚିନ୍ କି ଯେ ଆମେ ଏବେ କ'ଣ କରାଯିବ, କ'ଣ ନାହିଁ, କାହିଁକିନା ଏବେ ସମସ୍ତେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ନେଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ନେଇ ସମସ୍ତେ ଇନିସିଏଟିଭ୍ କରୁଛନ୍ତି ଆମମାନଙ୍କ ପିଲାମାନଙ୍କ ପାଇଁ କି ଯେ ଆମେ କ'ଣ କରିବୁ ନେକ୍ସଟ ବୋଲି। Let's Hope କି ଯେ ସବୁ ଠିକ୍ ହେଇଯାଉ ବୋଲି ସିଚୁଏସନ୍।
ନିହାତି ରୂପେ ଉପଗ୍ନା, ସବୁକିଛି ଠିକ୍ ହେଇଯାଉ, ଆମେ ମଧ୍ୟ ଆଶା କରିବୁ। ଆଉ ଯେଉଁ ଭାରତୀୟ ଏବଂ ଯେଉଁ ଓଡ଼ିଆମାନେ ଏବେ ବି ଫସି ରହିଛନ୍ତି, ସେମାନଙ୍କୁ ସରକାର ତୁରନ୍ତ ନିଜ ଦେଶକୁ ଫେରାଇ ଆଣନ୍ତୁ। ଧନ୍ୟବାଦ ଉପଗ୍ନା, ଆମ ସହିତ ଆପଣ ଷ୍ଟୁଡିଓରେ ଯୋଡ଼ି।